ବିପଦରେ ରକ୍ତଚନ୍ଦନ ବଣ। ଔଷଧୀୟ ଗୁଣରେ ଭରପୁର ଏହି ବଣ ଉପରେ ଏବେ ମାଫିଆଙ୍କ ନଜର। ପ୍ରତିଦିନ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଛି ଲକ୍ଷାଧିକ ଟଙ୍କାର ରକ୍ତଚନ୍ଦନ। ହେଲେ ଏହାକୁ ରୋକିବା ପାଇଁ ଉଭୟ ପ୍ରଶାସନ ଓ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ରକ୍ତଚନ୍ଦନ ବଣ। ପାରଳା ମହାରାଜଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣଟି ଦକ୍ଷିଣ ଏସିଆର ବୃହତ୍ ବଣ ବୋଲି କୁହାଯାଏ। ହେଲେ ବର୍ତ୍ତମାନ ହାତ ଗଣତି କିଛି ଗଛକୁ ବାଦ୍ ଦେଲେ ବଳକା ସବୁ ଚାଲାଣ ହୋଇସାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ସରକାର ତ ରକ୍ଷା କରିପାରୁନାହାନ୍ତି। ଫରେଷ୍ଟ ରେଞ୍ଜର ବଙ୍ଗଳାରୁ, ତହସିଲଦାର ଅଫିସରୁ ଚନ୍ଦନ କାଠ ରାତି ରାତି ଚୋରି ହେଉଛି। ଆଙ୍କର କି ସହଯୋଗ ଅଛି ସରକାରଙ୍କର? କି ବିକୁଛନ୍ତି ଏମାନେ, କି ରେଞ୍ଜର ମାନେ ଧନୀ ହେବା ପାଇଁ ରାତି ରାତି ଗଣ୍ଡିଆ କାଟିକିରି ନିଜ ଜାଣତରେ ଦେଇ ଦେଉଛନ୍ତି ସବୁ। ସିଆଡ଼େ ଗୋପିଲି ବାଟେ ପଲାସା ପଳାଉଛି, ଇଆଡ଼େ ମାଛାଳା ଦେଇକିରି ଆନ୍ଧ୍ରକୁ ପଳାଉଛି। ସେ ବଣକୁ ସରକାର ରକ୍ଷା କରିବା କଥା।
ମୂଲ୍ୟବାନ ଗଛ ଗୁଡ଼ାକୁ କିଛି ଅସାମାଜିକ ବ୍ୟକ୍ତି ଚୋରାଚାଲାଣ କରିବାରେ ସକ୍ରିୟ ଅଛନ୍ତି। ତେଣୁ ଏ ବିଭାଗ, ବନ ବିଭାଗର ଚରମ ଅବହେଳା। ଓଡ଼ିଶା ସରକାର ଏବଂ ଗଜପତି ଜିଲ୍ଲାର ବନଖଣ୍ଡ ଅଧିକାରୀ ଏବଂ ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଏହା ପ୍ରତି ଟିକେ ଦୃଷ୍ଟି ରଖିବେ, ଯଦ୍ୱାରା କି ଅସାମାଜିକ କାର୍ଯ୍ୟକଳାପ ଦ୍ୱାରା ଚନ୍ଦନ ଗଛ ଗୁଡ଼ିକ ନଷ୍ଟ ନ ହେବ।
ଗତ କିଛି ଦିନ ତଳେ ଆନ୍ଧ୍ରର ମେଳିଆପୁଟି ପୋଲିସ ହାତରେ ଧରାପଡ଼ିଥିଲେ ତିନି ଜଣ ଚନ୍ଦନ ମାଫିଆ। ଏକ କାର୍ରେ ଚାରିଟି ରକ୍ତଚନ୍ଦନ ଗଣ୍ଡିକୁ ଚାଲାଣ କରୁଥିବା ବେଳେ ଧରିଥିଲା ଆନ୍ଧ୍ର ପୋଲିସ। ଏହି କାଠ ବିଶାଖାପାଟଣା ଦେଇ ଦିଲ୍ଲୀ ଚାଲାଣ ହେଉଥିବା ସୂଚନା ଦେଇଥିଲେ ପୁରୁଣାପାଟଣା ସିଆଇ। ତେବେ ମାଫିଆମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଗଛ କାଟୁଛନ୍ତି। ଏଭଳି ପରିସ୍ଥିତିରେ ବାଡ଼ି ଖଣ୍ଡିଏ ଧରି ବନ ବିଭାଗ ସୁରକ୍ଷା ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
From which place and how they made it, these things are all to be investigated deeply. वो विशाखापट्टनम जा रहे हैं, विशाखापट्टनम से वो माल दिल्ली जाने के लेके जाने के लिए वो कोशिश कर रहा है। रैकेट, मैं वही बोल रहा हूँ, यही we have to find out the facts. Is it a racket or a few people doing it for their personal sake? These things all to be investigated deeply.
କ'ଣ ହେଉଛି, ଯେଉଁ ୱେରେ ଆମର ପାରା ଫରେଷ୍ଟ ଷ୍ଟାଫ୍ ମାନେ ଅଛନ୍ତି, ଯଦି ଆମେ ଆନ୍ଧ୍ରପ୍ରଦେଶର ସୁରକ୍ଷାକୁ କମ୍ପେୟାର କରିବା, ତାଙ୍କର ପୁରା ଟୋଟାଲି AK-47 ନେଇକି ତାଙ୍କର ଷ୍ଟାଫ୍ ମାନେ ରହୁଛନ୍ତି, ଯେଉଁଟାକି ଆମର ବାଡ଼ି ଖଣ୍ଡେ ଧରିକି ଯେଉଁ ସେମାନଙ୍କ ମନ ଭିତରେ ବି ଭୟ ରହୁଛି ଯେତେବେଳେ କ'ଣ ଗୋଟେ ହେଲେ, ଯେଉଁଥିପାଇଁ କି ଆମେ ପ୍ରୟାସ କରୁଛୁ ସେ ପୁଣି ଆହୁରି ତାକୁ ପ୍ରପର ସୁରକ୍ଷା ଦେବା ପାଇଁ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।